ଆଜ୍ଞା ନମସ୍କାର। ମୁଁ ସକାଳ ଖବରକାଗଜର ପ୍ରତିନିଧି, ଜଳେଶ୍ୱର ରିପୋର୍ଟର ଅଶ୍ରୁମୋଚନ ଘୋଷ କହୁଥିଲି। ଆଜ୍ଞା, ଆଜି ଯେ ସକାଳ ପାଖାପାଖି 9ଟା ସମୟରେ ଖୁଆଡ଼ ଗ୍ରାମରେ ଏକ ନ୍ୟୁଜ୍ କଭର୍ କରିବା ପାଇଁ ଗଲାବେଳେ କିଛି ଅସାମାଜିକ ବ୍ୟକ୍ତି, ଚାରିଜଣ ପାଖାପାଖି ଅସାମାଜିକ ବ୍ୟକ୍ତି ମୋତେ ମୋ ମୋବାଇଲ ଛଡ଼ାଇ ନେବା ସହିତ ମୋ ଗାଡ଼ିର ଚାବି ଛଡ଼ାଇ ନେଇଥିଲେ ଏବଂ ମୋତେ ନିସ୍ତୁକ ଛାତିରେ, ହାତରେ, ଗୋଡ଼ରେ ଗୋଇଠା ଫୋଇଠା ମାରିକି ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ମୋ ପର୍ସ ମଧ୍ୟ ନେଇ ପଳାଇଛନ୍ତି। ଆଜ୍ଞା, ମୁଁ ଅନୁରୋଧ କରୁଛି, ରାଇବଣିଆ ଥାନା ଏବଂ ବାଲେଶ୍ୱର SP ତୁରନ୍ତ ସେମାନଙ୍କୁ ଗିରଫ କରନ୍ତୁ ଏବଂ ମୋତେ ନ୍ୟାୟ ପ୍ରଦାନ କରନ୍ତୁ। ଆଜ୍ଞା ନମସ୍କାର। ମୁଁ ସକାଳ ଖବରକାଗଜର ପ୍ରତିନିଧି, ଜଳେଶ୍ୱର ରିପୋର୍ଟର ଅଶ୍ରୁମୋଚନ ଘୋଷ କହୁଥିଲି। ଆଜ୍ଞା, ଆଜି ଯେ ସକାଳ ପାଖାପାଖି 9ଟା ସମୟରେ ଖୁଆଡ଼ ଗ୍ରାମରେ ଏକ ନ୍ୟୁଜ୍ କଭର୍ କରିବା ପାଇଁ ଗଲାବେଳେ କିଛି ଅସାମାଜିକ ବ୍ୟକ୍ତି, ଚାରିଜଣ ପାଖାପାଖି ଅସାମାଜିକ ବ୍ୟକ୍ତି ମୋତେ ମୋ ମୋବାଇଲ ଛଡ଼ାଇ ନେବା ସହିତ ମୋ ଗାଡ଼ିର ଚାବି ଛଡ଼ାଇ ନେଇଥିଲେ ଏବଂ ମୋତେ ନିସ୍ତୁକ ଛାତିରେ, ହାତରେ, ଗୋଡ଼ରେ ଗୋଇଠା ଫୋଇଠା ମାରିକି ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ମୋ ପର୍ସ ମଧ୍ୟ ନେଇ ପଳାଇଛନ୍ତି। ଆଜ୍ଞା, ମୁଁ ଅନୁରୋଧ କରୁଛି, ରାଇବଣିଆ ଥାନା ଏବଂ ବାଲେଶ୍ୱର SP ତୁରନ୍ତ ସେମାନଙ୍କୁ ଗିରଫ କରନ୍ତୁ ଏବଂ ମୋତେ ନ୍ୟାୟ ପ୍ରଦାନ କରନ୍ତୁ।